ନମସ୍କାର। ପ୍ରଥମେ ମୁଁ ମୋ କଲୋନୀର ସବୁ ଭଉଣୀଙ୍କ ଠାରୁ କ୍ଷମା ମାଗୁଛି, କାରଣ ଭିଡ଼ିଓଟି ମୋର ଅସୁବିଧା ବଶତଃ ପୋଷ୍ଟ କରିବାକୁ ଲେଟ୍ ହେଇଗଲା। ପରେ ଦେଖିଲି ଏତେ ସୁନ୍ଦର ଭିଡ଼ିଓ, ଲେଟ୍ ହେଉ ପଛ ମୁଁ ପୋଷ୍ଟ କରିବି। ଆମ କଲୋନୀର ସବୁ ଭଉଣୀମାନେ ମିଶିକି ରଜ ଉତ୍ସବକୁ କେତେ ସୁନ୍ଦର ଭାବେ ମନେଇଥିଲୁ। ସବୁ କିଛି ଭୁଲି ଯାଇ ସେ ପିଲାବେଳକୁ ଫେରି ଯାଇଥିଲୁ। ଭିଡ଼ିଓଟି ଦେଖିଲେ ଆପଣମାନଙ୍କୁ ବି ମଧ୍ୟ ଭଲ ଲାଗିବ। ଭିଡ଼ିଓଟିକୁ ବହୁତ ଚେଷ୍ଟା କରିଛି ଛୋଟ କରିବା ପାଇଁ, ଯେତିକି ମୋ ଦ୍ୱାରା ସମ୍ଭବ ହୋଇପାରିଲା ସେତିକି ହିଁ କରିଛି। ପ୍ରଭୁଙ୍କ ବନ୍ଦନା ସହିତ ପ୍ରୋଗ୍ରାମଟି ଆରମ୍ଭ ହୋଇଛି। ସବୁ ଭଉଣୀମାନେ ଆସି ଆସ୍ତେ ଆସ୍ତେ ପହଞ୍ଚି ଯାଉଛନ୍ତି।
ସମସ୍ତଙ୍କୁ କଲରଫୁଲ ଦେଖିବାକୁ ଆଉ ଶେଷ ରଜରେ ଆମେ ଆଜି ପାଳନ କରୁଛୁ। ସମସ୍ତଙ୍କୁ ବହୁତ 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 ଆବାହନ।
ଉଠିଲା ବାଉଁଶ ଗଜା, ଉଠିଲା ବାଉଁଶ ଗଜା, ପରବ ଭିତରେ ରଜ ତ ରଜା, ରଜ ତ ରଜା ଲୋ ଆସ କରିବା ଲୋ ମଜା, ବହୁଳ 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 ଲୋ ଆସ କରିବା ଲୋ ମଜା।
ସୁନ୍ଦର ଭାବରେ ପାଳନ କରିବା। ଆଉ ତାର ତାତ୍ପର୍ଯ୍ୟ ଆମେ ସମସ୍ତେ ଜାଣିଛନ୍ତି, ତଥାପି ଆଜି ଆଉଥରେ ସେ ତାତ୍ପର୍ଯ୍ୟକୁ ଟିକେ ମନେ ପକେଇଦେବା। ମୁଁ ଆରତି ଭଉଣୀଙ୍କୁ ଅନୁରୋଧ କରିବି, ସେ ରଜର ତାତ୍ପର୍ଯ୍ୟ ଉପରେ ଟିକେ କହିବେ।
ଆମ ରାଜ୍ୟରେ 12 ମାସରେ 13 ପର୍ବ ପାଳନ କରାଯାଏ। ତନ୍ମଧ୍ୟରୁ ରାଜାର ପର୍ବ ରଜ। ଏହା ଏକ କୃଷିଭିତ୍ତିକ ଲୋକପ୍ରିୟ ଗଣପର୍ବ। ଏହା ପ୍ରତିବର୍ଷ ଜ୍ୟେଷ୍ଠ ମାସର ଶେଷ ଓ ଆଷାଢ଼ ମାସର ଆରମ୍ଭରେ 3 ଦିନ ଧରି ପାଳନ କରାଯାଏ। ବିଶ୍ୱାସ ରହିଛି, ଏହି ସମୟରେ ଧରିତ୍ରୀ ମାତା ରଜସ୍ୱଳା ହୁଅନ୍ତି। ସେଥିପାଇଁ ଆଗାମୀ ଦିନରେ ଭଲ ଚାଷ ଓ ଅମଳ ପାଇବା ଲାଗି ମାଟି ମାଆକୁ ବିଶ୍ରାମ ଦିଆଯାଏ ଏବଂ କୃଷି କାର୍ଯ୍ୟ ବନ୍ଦ ରହେ। ସେଇ ରଜ ଗୀତଟାକୁ ଗାଇକି ମୁଁ ମୋର ବକ୍ତବ୍ୟ ଶେଷ କରିବି। ଜୟ ଜଗନ୍ନାଥ।
ସେ ଡାକିଲା।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ହେ ବନମାଳୀ, କୃଷ୍ଣ କେଶବ ମୁକୁନ୍ଦ ମୁରାରୀ, କୃଷ୍ଣ କେଶବ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ଗିରିବରଧାରୀ, ଅଗତି ଗତି ଶ୍ରୀ ହରି। ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ, ନୀଳ ସିନ୍ଧୁ ତୀରେ। ମୁଁ ଯେ ଏକ ପାଗଳ ଭଅଁର, ପରିଚୟ ମତେ ମାଗନା, ଅନାମିକା ଇତିହାସ ମୋର, ଅଜଣା ମୋ ଘର ଠିକଣା। ମୁଁ ଯେ ଏକ ପାଗଳ ଭଅଁର, ପରିଚୟ ମତେ ମାଗନା, ଅନାମିକା ଇତିହାସ ମୋର, ଅଜଣା ମୋ ଘର ଠିକଣା। ଓ ତାରାରେ, ଓ ତାରାରେ, ଚୁମି ଚୁମି ଯାଏ ମୁହିଁ ହେ ମଧୁ ଭରା ଫୁଲ ବସରା। ସମସ୍ତଙ୍କୁ all the best. I hope all will get prize. ସମସ୍ତେ ପ୍ରାଇଜ୍ ଦେବେ ସମସ୍ତେ, କାରଣ ସମସ୍ତେ ଜାଣିଛନ୍ତି। ବାସ୍। ଜୟ ବାହାଦୁର। ରଜ ପର୍ବରେ କୃଷକମାନେ କେଉଁ କୃଷି ସାମଗ୍ରୀ ବ୍ୟବହାର କରିବା ନିଷେଧ? ସୀମା ହଳ ଲଙ୍ଗଳ। Thank you. Raja ପର୍ବର କେତେ ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୁଏ? ରଜ ପର୍ବର କେତେ ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା? 15 ଦିନ।
15 ଦିନ, ଶୁକ୍ରବାର।
15 ଦିନ।
କେହି ଜଣେ ଆସି ନେଇଯାଇ ମୋର ମନକୁ, ନେଇଯାଇ ମୋର ମନକୁ। ଛାଇ ଛାଇ ନୀଡ଼ ଚୁମି ଚୁମି ଯାଏ ଏଇ ମୋର ଆଖି ପତାକୁ। ସପନ ନାରୀ କେହି ଜଣେ ଆସି ନେଇଯାଇ ମୋର ମନକୁ, ନେଇଯାଇ ମୋର ମନକୁ।
चलो खाओ सबका।
ଜ୍ଞାନ କରେ ଅଚ୍ୟୁତ, ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ଆଣି ଧୋଇବି ପାଦ ଚରଣ ତୋର? ଗରୁଡ଼ ଯାହାର ବାହନ, ବିଷ ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର କରଣୀ, ତାକୁ ଦେବୀ ଧନ।
ରାଇଜ ରାଜକୁମାରୀ ଶଶି ମନ ମୟୂରୀ ମନ ମଣିଷକୁ।
ତେଣୁ ମୁଁ କାଉଣ୍ଟ କରିଦେଉଛି, ଯେଉଁମାନେ ଅଡ୍ ନମ୍ବର ଗୋଟେ ଗ୍ରୁପରେ ରହିବେ, ଲାଇକ୍ 1, 3, 5 ଆଉ 2, 4, 6 ମାନେ ଗୋଟେ ନମ୍ବରରେ ରହିବେ। କାଉଣ୍ଟ କରିଦେଉଛି। ନାମ ନାମ ନାମ।
ପଚାରୁଛି ହାୟ, ରୂପକୁ କିଏ ପଚାରୁଛି ହାୟ, କାହିଁ ସେଇ
କଳା ଭଁଅର। ରତନ ପାଟ ପତଣି ଗଲା ଚିରି ତାର ପଣତ କାନି, ରତନୀ ଗଜଗମନି ତୁଲ ବନି ଯା ମୋର ଘରଣୀ, ନ ଦେ ଯିବ କାଳେ ନଜର ଲାଖି।
ଯେଉଁ
ତୋ ଗୋରା ଗାଲେ ଯିବ କାଳେ ନଜର ଲାଖି।
ତାହାର ସରି କିଏ?
ଯାଇ ପ୍ରଥମ ପ୍ରେମ ସପନ ଯାଇଛି ସତ ହୋଇ, ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
हम बने तुम बने एक दूजे के लिए, उसको कसम लगे, उसको कसम लगे जो बिछड़ के एक पल भी जिए। हम बने तुम बने एक दूजे के लिए।
ସୀମା, ସେକେଣ୍ଡ ସୀମା।
ଧନ୍ୟବାଦ।
ତମେ କାଁଟା ହରେଇନେଲା, ୱିନ୍ କଲ। ସରସ୍ୱତୀ।
ଆଜି ଆପଣ ଏ ପୁରସ୍କାର କେତେ ବର୍ଷ ପରେ ପାଇଲେ ଲାଇଫରେ?
ଲାଇଫରେ ତ ଏମିତି ଏଇଠି ଯାହା ଚାଲିଛି।
ଆଉ ବହୁ ଚାରିଟା ଚାଲି ସାରିଲା ପରେ ପୁରସ୍କାରଟା ନେଲା ପରେ କେମିତି ଲାଗୁଛି? ଆମ ଗାଁର ଗୋଟେ ପ୍ରଥମ ପୁରସ୍କାର ପାଇଲେ, କଣ ଟିକେ ଅନୁଭବ କରିବେ?
କାଲି ବି ପ୍ରାଇଜ୍ ପାଇଛି, ଯାଇଥିଲି, ହଁ, ସପକ୍ଷରେ। ଆଜି ବି ପାଇଲି, I so lucky. ଆଉ ତାପରେ ଏଇଠି ପାଇବା ଗୋଟେ ସବୁଠୁ ସ୍ପେଶାଲ, କାରଣ ଆମ ଭଉଣୀମାନଙ୍କ ମଧ୍ୟରେ ଆମେ ଅଛୁ, କିଛିଟା କରିପାରୁଛୁ, କିଛିଟା ଶିଖୁଛୁ, ବର୍ଷ ସାରା କିଛି ପାର୍ଟିସିପେଟ୍ କରୁଛୁ ଏବଂ ଏଇଟା ହେଉଛି ଗ୍ରେଟ୍। ପ୍ରାଇଜ୍ is not ବହୁତ ବଡ଼ ଜିନିଷ। ଆମେ ପାର୍ଟିସିପେଟ୍ କଲୁ, କିଛିଟା କରିପାରିଲୁ, ସେଟା ବହୁତ ବଡ଼ ଜିନିଷ। ତେଣୁ ଆସନ୍ତା ବର୍ଷ ସମସ୍ତେ ଭଲ ଭାବରେ କରିବା। Thank you.
ଏଇ ବୋହୂମାନଙ୍କ ଶୁଣିବା, ତାଙ୍କୁ କେମିତି ଲାଗିଲା ଆଜି ଗୋଟେ ପୁରସ୍କାର ପାଇଲେ, ଘରେ ଯାଇ କ'ଣ କହିବେ ଭାଇନାମାନଙ୍କୁ?
ଖୁସି ତ ନିଶ୍ଚିତ ଭାବରେ। ପ୍ରାଇଜ୍ ତ ଯେମିତି ନାନୀ କହିଲେ, ବଡ଼ କଥା ନୁହଁ। ଠିଆ ହେଇକି ସମସ୍ତଙ୍କ ସାଙ୍ଗେ ମିଶିକି ଉପଭୋଗ କରି ସେତିକି। ଆଉ ଏମିତି ଚାଲିକିରି ମୁଁ ଆମର ମେଟ୍ରିକ୍ ବ୍ୟାଚ୍ ଗୋଟେ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି।
ମୋତେ ତ ପ୍ରାଇଜ୍ ପାଇ ବହୁତ ଖୁସି ଲାଗୁଛି। ମୋର ପୁରା ପିଲାଦିନକୁ ଫେରି ଯାଉଛି। ମୋତେ ଲାଗୁନି ମୁଁ ଏବେ କେଉଁ ବୟସରେ ପହଞ୍ଚି, ସେଇଟା ଲାଗୁନି। ଏତେ ସୁନ୍ଦର।
ନାଇଁ, ଦୁଇଟା ତ କମ୍ପିଟିସନ୍ ଦୁଇଟା ଥିଲା। ହାତ ଘରକୁ ଦିଅ।
ସବୁବେଳେ।
ଏଟା ମିଳିକି ଦବ, ଏଟା ମିଳି ଭଉଣୀଙ୍କର। ତେଣୁ ଯାହା ଯେମିତି ଆମର ରେଜଲ୍ଟ ଥିଲା, ସେତିକି ହେଇଗଲା। ବହୁତ ବଢ଼ିଆ।
ସମସ୍ତଙ୍କୁ ଧନ୍ୟବାଦ। ପୁରସ୍କାର ବିତରଣ ସରିଲା। ବର୍ତ୍ତମାନ ଆଜି ଆମେ ପୁଣି ଅପେକ୍ଷା କରିବା ଆର ବର୍ଷକୁ। ପୁଣି ରଜ ଆସିବ, ପୁଣି ଏମିତି ଗୀତ ଗାଇବା, ନାଚ କରିବା।
ଗୋଟେ ଗ୍ରୁପ୍ ଫଟୋ।
ସମସ୍ତେ ଖୁସିରେ।
ଗ୍ରୁପ୍ ଫଟୋଟା ନେବା।
ଆଉ କିଏ ଅଛି ବସି।
ଗୋଟେ ହେଲେ ଆଉ ଗୋଟେ ଅର୍ଡ଼ର କଲ।
ସବୁ ଖତମ ନା? ବଢ଼ିଆ, ସବୁ ଠିକ।
ପାନଟା ଖୋଲା ହେଇନି?
ପାନଟା ଆଣ। ଏଇଠି।
Happy Raja.
Happy Raja.